ଛଟେଇ ହୋଇଥିବା ଶ୍ରମିକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ଶ୍ରମିକ ଓ ସେମାନଙ୍କ ପରିବାର ମୁହଁରେ ହସ ଫୁଟାଇଲେ ଶ୍ରମିକ ନେତା ବାପି ସର୍ଖେଲ। ପାରାଦୀପ ତୈଳ ବିଶୋଧନାଗାରରେ ଏଜ୍ ଠିକା ସଂସ୍ଥା ଏଏନ୍ଆଇ କମ୍ପାନୀରେ ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ନ ଦେଇ କାର୍ଯ୍ୟରୁ ଛଟେଇ କରିଦେଇଥିଲା, ଯାହାକୁ ନେଇ ଛଟେଇ ହୋଇଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକ ବିଭିନ୍ନ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ନିରାଶ ହେବା ପରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍ଖେଲଙ୍କ ପାଖରେ ପହଞ୍ଚିବା ସହିତ ନିଜର ସମସ୍ୟା ଜଣାଇଥିଲେ। ସବୁ ଶୁଣିବା ପରେ 15 ଦିନ ମଧ୍ୟରେ ସମସ୍ୟା ସମାଧାନ କରାଯିବା ନେଇ ଶ୍ରମିକମାନଙ୍କୁ ଶ୍ରମିକ ନେତା ବାପି ସର୍ଖେଲ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। କମ୍ପାନୀ ସହିତ ଆଲୋଚନା କରି ଶ୍ରମିକମାନଙ୍କୁ କମ୍ପାନୀ ତରଫରୁ ସମସ୍ତ ବକେୟା ଅର୍ଥ ପ୍ରଦାନ କରିବା ପରେ ଶ୍ରମିକ ଓ ସେମାନଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, ଯାହାକୁ ନେଇ ଆଜି ସମସ୍ତ ଶ୍ରମିକ ନିଜର ଅତି ପ୍ରିୟ ଶ୍ରମିକ ନେତା ବାପି ସର୍ଖେଲଙ୍କୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ପରସ୍ପର ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ବାପି ସର୍ଖେଲ ଆମକୁ କୌଣସି ସ୍ଥାନରେ ନିଯୁକ୍ତି ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ବାପି ଭାଇ ଆମ ପାଇଁ ଯାହା କରିଛନ୍ତି ତାହା ସବୁଦିନ ପାଇଁ ମନେ ରହିବ। ଆମେ ସବୁଦିନ ପାଇଁ ବାପି ଭାଇଙ୍କ ସହିତ ରହିବୁ ବୋଲି କହିଛନ୍ତି କମ୍ପାନୀରୁ ନ୍ୟାୟ ପାଇଥିବା ସମସ୍ତ ଶ୍ରମିକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରାଜୁ ସେଠୀ, ଝିମାଣି ଗ୍ରାମର। ମୁଁ ଆଇଏସ୍ଏଲ୍ କମ୍ପାନୀ ଏଏନ୍ଆଇରେ ମୁଁ କାମ କରୁଥିଲି। ତ ଆମେ ସେଇଠି କାମ କରିବା 3-4 ବର୍ଷ ପରେ ଆମକୁ ସେ କମ୍ପାନୀ ବହୁତ ହାରାସମେଣ୍ଟ କଲା। ହାରାସମେଣ୍ଟ କଲା ପରେ ଆମେ ଯେତେବେଳେ ଆମ ପ୍ରାପ୍ୟ ଆମେ ତାକୁ ମାଗିଲୁ ଯେ ଆମକୁ ଏତିକି ଦରମା ପୋଷଉନି କି ଆମକୁ ଆଉ ଟିକେ ଅଧିକ ଦରକାର, ଆଉ ପେମେଣ୍ଟ ସ୍ଲିପ୍ ବାରେ ବି ମାଗିଲୁ, ସେ ଆମକୁ ବହୁତ ହାରାସମେଣ୍ଟ କଲା। କରିଲା ପରେ ତ ଆମକୁ କହିଲା କି ତୁମ ଇଚ୍ଛା ହେଲେ କାମ କର, ନହେଲେ ନାହିଁ ତୁମେ ପଳାଅ। ତାପରେ ଆମେ ଯେତେବେଳେ କହିଲୁ, ହଉ ଠିକ୍ ଅଛି, ଆମେ ଯେତେବେଳେ ପଳେଇବୁ, ଆମକୁ ତୁମେ ଫାଇନାଲ୍ ପଇସାଟା ଦିଆଯାଉ, ଆମକୁ ଦେଲେ ଆମେ ପଳେଇବୁ। ତ ସେମାନେ ଆମକୁ କହିଲେ, ନାଇଁ, ଫାଇନାଲ୍ କିଛି ନାହିଁ, ଆଉ ତୁମକୁ ଯିଏ ଯିଏ ସବୁ ରଖିଥିଲେ ତାଙ୍କ କତିକି ତୁମେ ଯାଅ। ସୋ ତାପରେ ଆମେ କ'ଣ କରିବୁ? ଆମେ ସେଇଠୁ ଆସିଲୁ। ଯେତେବେଳେ ଗୋପିଆକୁଦ ସରପଞ୍ଚ କତିକି ଆସିଲୁ, ତାଙ୍କର ନିବାସ ନା ନିବାସ ବୋଲି ସେ ଭାଇଙ୍କ ନାଁ, ସେ ସରପଞ୍ଚ ଅଛନ୍ତି, ସେ ସେଇଠି ସରପଞ୍ଚ ଅଛନ୍ତି, ବିଜେପିର ସରପଞ୍ଚ ଅଛନ୍ତି। ତ ସିଏ ଆମକୁ କହିଲେ, ଠିକ୍ ଅଛି, ମୁଁ ତୁମର ସମାଧାନ କରିବି। ଆମେ 41 ପିଲା କାମ କରୁଥିଲୁ ଏଏନ୍ଆଇ କମ୍ପାନୀରେ। ଏ ଓଡ଼ିଆ ପିଲା ଖାଲି, ଏଇ ଲୋକାଲ୍ ପିଲା, ବଗଦିଆ, ସିଜୁ, ଡାଳେଇପୁର, ଗୋପିଆକୁଦ, କୁଜଙ୍ଗ, ରାହାମା ଆଉ କେନ୍ଦ୍ରାପଡ଼ା ବି, କାଳିଆପଟା, ଗଣ୍ଡିପୁର, ଏଇସବୁ ପିଲା ସବୁ କାମ କରୁଥିଲୁ। ତ ସେ ନିବାସ ବାବୁ କତିକି ଯାଇଥିଲୁ, ସେ କହିଲେ କି ଆମର ସେଟଲମେଣ୍ଟ କରିଦେବେ ବୋଲି। ତ ସିଏ ଆମକୁ କ'ଣ କଲେ ନା, ଆମର ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ବାବୁ, ତାଙ୍କ ପାଖକୁ ଆଣିକି ଆସିଲେ। ସେମାନେ ସମ୍ପଦ ବାବୁଙ୍କ ସହିତ ଆମେ ଭେଟିଲୁ। ଆମର ବି ସ୍ତ୍ରୀ ପିଲା ଛୁଆ ସମସ୍ତେ ଆସିଲେ, ତାଙ୍କ ସହିତ କଥା ବି ହେଲୁ। 2-3 ଥର ବି ଆମେ ତାଙ୍କୁ ଦେଖା କରିଛୁ। କଲା ପରେ ସେ କହିଲେ, ଆମର ତୁମକୁ ସମାଧାନ କରିଦେବୁ। ହେଲେ 2-3 ମାସ ଚାଲିଗଲା, କିଛି ଆମର କିଛି ସମାଧାନ ହେଲାନି ନା ପିଲା କିଛିର କିଛି ମାନେ ଦାୟିତ୍ୱ ନେଲେନି। ତ ଆମେ ସବୁଆଡ଼େ ବୁଲିବାଲି ହାରାସମେଣ୍ଟ ହେବା ପରେ ତ ଆମେ ବାପି ବାବୁ ପାଖକୁ ଆସିଲୁ। ବାପି ବାବୁ ମୁଁ କଥା ଦେଲେ କି ମୁଁ ଆଇଏସ୍ଏଲ୍ ସହିତ କଥା ହେବି ଆଉ ଲେବର କୋର୍ଟ ସହିତ କଥା ହେବି। କଥା ହେଇସାରିଲା ପରେ ତ ତୁମକୁ ମୁଁ ମାସେ 15 ଦିନ ସମୟ ନେଲେ, 15 ଦିନ ଭିତରେ ମୁଁ ସର୍ଟ ଆଉଟ୍ କରିଦେବି। ତ ଆଜି ଆମକୁ ଏତିକି ଖୁସି ଲାଗୁଛି, ଏତିକି ଗର୍ବ ଲାଗୁଛି, ଯାହା ହଉ ବାପି ବାବୁ ଆମର କଥାକୁ ଶୁଣିଛନ୍ତି।
ପାରାଦୀପ ରିଫାଇନାରୀରେ କାମ କରୁଥିବା ଟେକ୍ନିକ୍ କମ୍ପାନୀ ଅଣ୍ଡରରେ ଏଏନ୍ଆଇ କମ୍ପାନୀରେ ଆମର ଇଏ ଲୋକାଲ ଅଞ୍ଚଳର ଶ୍ରମିକମାନେ କାମ କରୁଥିଲେ। ବିଭିନ୍ନ ପଞ୍ଚାୟତର, ହସିନା ହେଲା, ଗୋପିଆକୁଦ ପଞ୍ଚାୟତ ହେଲା, ଫତେପୁର ପଞ୍ଚାୟତ ହେଲା, ମଙ୍ଗରାଜପୁର ପଞ୍ଚାୟତ ହେଲା। କିନ୍ତୁ ପିଲାମାନେ କାମ ବର୍ଷ ବର୍ଷ ଧରି କଲା ପରେ ଯେତେବେଳେ କମ୍ପାନୀର କାମ ସରିଲା, ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ନକରି କମ୍ପାନୀ ତାଙ୍କୁ ଭୁଆଁ ବୁଲେଇ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ଏବଂ ପିଲାମାନେ ଯେତେବେଳେ ଆମ କତି ଆସି ପହଞ୍ଚିଲେ, ଆମେ ଲେବର ଡିପାର୍ଟମେଣ୍ଟ ସହିତ ଏ ଇସ୍ୟୁଟାକୁ ଟେକଅପ୍ କଲୁ, ଆଇଓସିଏଲ୍ ସହିତ ଟେକଅପ୍ କଲୁ ଏବଂ ଯେତେ ସ୍ଥାନୀୟ ପିଲା ଯେତେ ନିଯୁକ୍ତି ପାଇଥିଲେ, ଯେଉଁମାନେ ଫାଇନାଲ୍ ପଇସା ପାଇଁ କମ୍ପାନୀ ପଛରେ ଗୋଡ଼ଉଥିଲେ ଏବଂ କମ୍ପାନୀ ତାଙ୍କୁ ଭୂତଉଥିଲା, ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ସେମାନେ ସମସ୍ତେ ପାଇଲେ ଏବଂ ଲେବର ଡିପାର୍ଟମେଣ୍ଟ ଏବଂ ଆଇଓସିଏଲ୍ର ବି ମଧ୍ୟ ଆ ଦେହରେ ସହଯୋଗ ରହିଲା। ମୁଁ ସେଇପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ଶିଳ୍ପରେ ପିଲାମାନେ କାମ କରୁଛନ୍ତି, କମ୍ପାନୀମାନେ ଫାଇନାଲ ନ ଦେଇ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ଏଠୁ ପଳେଇ ଯିବା ପାଇଁ, ତାଙ୍କ ବିରୁଦ୍ଧରେ ସବୁବେଳେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପ୍ରତିବଦ୍ଧତା ଅଛି ଯେ ଏ ଅଞ୍ଚଳ ଶ୍ରମିକମାନଙ୍କୁ କେହି ବି ଠକିକିରି କୌଣସି କମ୍ପାନୀ ଏଠୁ ଯାଇପାରିବେ ନାହିଁ। ଯଦି ଗଲେ ବି ତାଙ୍କୁ ଆମେ ଲେବର ଡିପାର୍ଟମେଣ୍ଟ ଏବଂ ଯେଉଁ ପ୍ରିନ୍ସିପାଲ କଣ୍ଟ୍ରାକ୍ଟର ଯିଏ ଥିବ ତା ମାଧ୍ୟମରେ ଆମେ ଯାହା ବି ହେଲେ ତାଙ୍କୁ ସେ ପଇସା ପ୍ରାପ୍ତ କରେଇବୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।